ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ସବୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କର ୟା ପୂର୍ବ ବର୍ଷ ଅର୍ଥାତ୍ 2020ରେ ଯେଉଁ ରାଲିଟି ହେବାର ଥିଲା ରାଉରକେଲା ଉଦିତନଗର ଗ୍ରାଉଣ୍ଡରେ, ସେ ରାଲିଟି ଆପଣଙ୍କ 2021ରେ କେବେ କେଉଁଠାରେ ହେବାକୁ ଯାଉଛି। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଇଣ୍ଡିଆନ୍ ଆର୍ମି ତରଫରୁ ତା ଡିପାର୍ଟମେଣ୍ଟାଲ ଗୋଟେ ନୋଟିସ୍ଟେ ଅଛି। ସେଇ ନୋଟିସ୍ଟା ଫଟୋଟା ମୋ ପାଖରେ ଅଛି, କିନ୍ତୁ ସେ ଫଟୋଟିକି ଆପଣଙ୍କୁ ଦେଇପାରୁନି। ସେଇ ଫଟୋଟି ୟୁଟ୍ୟୁବରେ କାଳେ କପିରାଇଟ୍ ଲାଗିପାରେ, ସେଥିପାଇଁ ମୁଁ ଆପଣଙ୍କୁ ଦେଇପାରୁନି। ଆପଣ ତଳେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନା ସେଇ ଫଟୋଟି ପାଇପାରିବେ। ସେଇ ଯେଉଁ ନୋଟିସ୍ଟା ଲେଖା ହେଇଛି, ଆପଣଙ୍କର ରାଲିଟା ଆପଣଙ୍କର ରାଉରକେଲାରେ ହେବନି। ଏଇ ରାଲିଟା ଆପଣଙ୍କ ମାର୍ଚ୍ଚ ମାସରେ ଆପଣଙ୍କର ଗୋପାଳପୁର ଯେଉଁ ମିଲିଟାରୀ ଷ୍ଟେସନ୍ ଅଛି, ଏୟାର ଡିଫେନ୍ସ କଲେଜ ଆର୍ମିର, ସେଇ ଏୟାର ଡିଫେନ୍ସ କଲେଜର ପାଖାପାଖି ଏରିଆରେ ହିଁ ହେବ। ତେବେ ଆପଣ ଓଡ଼ିଶାର ସମସ୍ତ ପିଲାମାନେ ଏହି ରାଲିରେ ଯୋଗ ଦେଇପାରିବେ। ଅଲଗା ଅଲଗା ଆର୍ମି ରିକ୍ରୁଟମେଣ୍ଟ ଅଫିସ୍ ଅନୁସାରେ ହିଁ ଆପଣଙ୍କ ଅଲଗା ଅଲଗା ଡେଟ୍ ହେବ। ଆମ ଓଡ଼ିଶାରେ ତ ତିନୋଟି ଆର୍ମି ରିକ୍ରୁଟମେଣ୍ଟ ଅଫିସ୍ ଅଛି, ଅର୍ଥାତ୍ ଆପଣ ଆର୍ମିର ତିନିଟା ଜୋନ୍ ଓଡ଼ିଶା ବିଭକ୍ତ, ଯେଉଁ ଦ୍ୱାରା ରିକ୍ରୁଟମେଣ୍ଟ କରାଯାଏ ତାଙ୍କ ଅଫିସ୍ ଦ୍ୱାରା। ଗୋଟେ ହେଉଛି ସମ୍ବଲପୁର ଅଫିସ୍, ଗୋଟେ ହେଉଛି କଟକ ଅଫିସ୍, ଆଉ ଗୋଟେ ହେଉଛି ଗୋପାଳପୁର ଅଫିସ୍। ପ୍ରଥମେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କ ରାଲିଟି ସମ୍ବଲପୁର ଅଫିସରେ ହିଁ ହେବ। ସେ ସମ୍ବଲପୁର ଅଫିସରେ ରାଲି ହେଇସାରିଲା ପରେ ଆପଣଙ୍କର ଏଆର୍ କଟକର ରାଲି ହେବ ଏବଂ ତାପରେ ଆପଣ ଏଆର୍ ଗୋପାଳପୁର ରାଲି ହେବ। ତେବେ ଆପଣ ଯେଉଁ ଡେଟ୍ଟି ମୁଁ କହୁଛି, ସେ ଡେଟ୍ଟି ଆପଣଙ୍କର ଚେଞ୍ଜ ହୋଇପାରେ। ସେଇ ଡେଟ୍ଟି ଆପଣଙ୍କର ଚେଞ୍ଜ ହେବାର ବହୁତ ସମ୍ଭାବନା ଥାଇପାରେ, କିନ୍ତୁ ଆପଣଙ୍କ ଏହି ଡେଟ୍ ପାଖାପାଖି ହିଁ ଆପଣଙ୍କ ରାଲିଟା ମାର୍ଚ୍ଚ ମାସରେ ହିଁ ରାଲି ହେବ ଏବଂ ଆପଣଙ୍କର 2ରୁ 11 ମାର୍ଚ୍ଚ ଭିତରେ ଆପଣଙ୍କ ସମ୍ବଲପୁର ଅଫିସରେ ରାଲି ହେବ। ତାପରେ 12ରୁ 24 ମାର୍ଚ୍ଚ ଭିତରେ କଟକ ଅଫିସରେ ରାଲି ହେବ ଏବଂ 25 ମାର୍ଚ୍ଚରୁ 6 ଏପ୍ରିଲ ଭିତରେ ଆପଣଙ୍କର ଗୋପାଳପୁର ଅଫିସରେ ହିଁ ରାଲି ହେବ। ତେବେ ଆପଣ ଏହି ଯେଉଁ ଡେଟ୍ କେଉଁ କେଉଁ ଡିଷ୍ଟ୍ରିକ୍ଟର ରାଲି ଅଛି, ଆପଣ ଜାଣିବା ପାଇଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ସେଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମର ସ୍କ୍ରିନସଟ୍ଟା ଦେଇଦେବି ସେ ନୋଟିସ୍ର। ଯେହେତୁ ନୋଟିସ୍ଟା ଆମ ଆର୍ମିର ଗୋଟେ କନଫିଡେନ୍ସିଆଲ୍ ନୋଟିସ୍, ସେଇଟା ମୁଁ ୟୁଟ୍ୟୁବ୍ରେ ଦେଇପାରୁନି, ତା ବଦଳରେ କପିରାଇଟ୍ ମଧ୍ୟ ଲାଗିପାରେ। ତେଣୁ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାଇକି ସେ ଫଟୋଟି ଦେଖିପାରିବେ। ତେବେ ବନ୍ଧୁଗଣ, ମୁଁ ଆଜି ଯେତେ ସବୁ ଆପଣ ଇନଫର୍ମେସନ୍ ଦେଲି, ସେଇ ସବୁ ଇନଫର୍ମେସନ୍ ଗୋଟେ ସର୍ଟ ନୋଟିସ୍ ଉପରେ ଆଧାରିତ। ଏହି ନୋଟିସ୍ଟି ଆର୍ମିର ଆପଣଙ୍କ ତା ଡିପାର୍ଟମେଣ୍ଟ ଭିତରେ ନୋଟିସ୍ ପଠା ହେଇଛି। ତେବେ ଆପଣ ଆପଣଙ୍କ ପ୍ରିପାରେସନ୍ଟାକୁ ଜାରି ରଖିଥାନ୍ତୁ, ବରଂ ଅଧିକ ପରିଶ୍ରମ କରନ୍ତୁ। ଯଦି ଆପଣ ଭିଡ଼ିଓଟା କଣ୍ଟେଣ୍ଟସ୍ ଭଲ ଲାଗିଲା, ତେବେ ଭିଡ଼ିଓଟି ଗୋଟେ ସେୟାର କରିଦେବାକୁ ବହୁତ ବହୁତ ଅନୁରୋଧ ଏବଂ ଆମ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିବା ଭୁଲିବେ ନାହିଁ।